ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଅମିତ। ସମୟ ଓ ପରିସ୍ଥିତିରେ ସବୁକିଛି ବଦଳିଗଲେ ମଧ୍ୟ ପ୍ରକୃତ ବନ୍ଧୁର ବନ୍ଧୁତା ରହିଥାଏ ଅତୁଟ। ଉତ୍ତମ ବୁଝାମଣାରେ ବନ୍ଧୁମାନଙ୍କର ପରସ୍ପର ମଧ୍ୟରେ ସୃଷ୍ଟି ହୁଏ ସୁସମ୍ପର୍କ। ଘଟଣାଚକ୍ରରେ ବେଳେବେଳେ ଏଭଳି ମାନସିକତା ଦେଖାଦିଏ ଏ ମଣିଷର, ଯାହାକୁ ନେଇ ସୃଷ୍ଟି ହୁଏ ଭୟାନକ ପରିସ୍ଥିତି। ବନ୍ଧୁର ଭଲମନ୍ଦକୁ ବିଚାର ନକରି ଅନ୍ୟ ଜଣେ ବନ୍ଧୁ ନିଜର ସ୍ୱାର୍ଥ ହାସଲ ପାଇଁ କରିବସେ ନାରକୀୟ କାଣ୍ଡ। ଏଭଳି ସ୍ଥିତିରେ ସେ ନିଜେ ନିଜ ପାଇଁ ବିପଦ ସୃଷ୍ଟି କରିବା ସହ ବିନା କାରଣରେ ଅନ୍ୟକୁ ବିପଦ ମୁହଁକୁ ଠେଲିଦିଏ, ଯାହାଫଳରେ ନିମିଷକେ ଭାଙ୍ଗିଯାଏ ଉଭୟଙ୍କ ସୁନା ସଂସାର। ନିକଟରେ ଏମିତି ଏକ ଘଟଣା ଘଟିଯାଇଥିଲା ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅଞ୍ଚଳରେ।
25 ଡିସେମ୍ବର 2017, ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅନ୍ତର୍ଗତ ଟିକିଲିପଡ଼ା ଅଞ୍ଚଳରେ ଘଟିଯାଇଥିଲା ଏକ ଭୟାନକ କାଣ୍ଡ। ଘର ଭିତରେ ପଡ଼ି ରହିଥିଲା ମା ଝିଅଙ୍କ ମୃତଦେହ, ଯାହାକୁ ନେଇ ହତବାକ ହୋଇଯାଇଥିଲେ ସମସ୍ତେ। ମା ଓ ଝିଅକୁ ଅତି ନିର୍ମମ ଭାବେ ତଣ୍ଟି ଚିପି ହତ୍ୟା କରିଥିଲା ଦୁର୍ବୃତ୍ତ। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଆରମ୍ଭ କରିଥିଲା ଜବରଦସ୍ତ ଅପରେସନ। ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଗତ 27 ତାରିଖ ଦିନ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ତେବେ କାହିଁକି ଘଟିଲା ଏଭଳି ଅମାନୁଷିକ କାଣ୍ଡ?
ଆମେ ଜାଣିବାକୁ ପାଇଥିଲୁ ଯେ ସେଠି it's a case of homicide, ତାଙ୍କୁ କେହି ହତ୍ୟା କରିଛନ୍ତି। ଦୁଇ ଜଣଙ୍କ ଡେଡ୍ ବଡି ପଡ଼ିଥିଲା ଏବଂ ତା ଗୋଟେ 2 ବର୍ଷର ଛୁଆର ଇଞ୍ଜୁର୍ଡ ଅବସ୍ଥାରେ ସେ ଛୁଆକୁ ରେସ୍କ୍ୟୁ କରାହେଇଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଇନଭେଷ୍ଟିଗେସନରେ ଆମେ ଜାଣିବାକୁ ପାଇଲୁ ଯେ ସେ ଦୁଇ ଜଣଙ୍କୁ, ମା ଓ ଝିଅଙ୍କୁ ହତ୍ୟା କରାହେଇଛି।
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଟିକିଲିପଡ଼ାରେ ରହୁଥିଲେ ପାଟ୍ରିକ୍ ମିଞ୍ଜଙ୍କ ପରିବାର। ସ୍ତ୍ରୀ ନନ୍ଦିଆ ଓ ଦୁଇ ସନ୍ତାନକୁ ନେଇ ଚାଲିଥିଲା ତାଙ୍କ ହସଖୁସିର ଜୀବନ। ଠିକ୍ ତାଳମେଳରେ ଚାଲିଥିଲେ ସେମାନେ। ହଠାତ୍ ଏହି ହସଖୁସିର ଜୀବନରେ କାହାର ପଡ଼ିଲା କୁନଜର, ସବୁକିଛି ହୋଇଗଲା ଓଲଟ ପାଲଟ, ଘଟିଗଲା ଭୟାନକ କାଣ୍ଡ। କ'ଣ ଥିଲା ସେ ଘଟଣା, କାହିଁକି ଘଟିଲା ଏମିତି? ଏହି କଥାର ରହସ୍ୟକୁ ଉନ୍ମୋଚନ କରିବାକୁ ହେଲେ ଆମକୁ ଜାଣିବାକୁ ହେବ କାହାଣୀର ଭିତିରି କଥାକୁ।
ମାମା, ମାମା।
ଓହୋ, କାହିଁ ଏଡ଼େ ଜୋର ପାଟି କରୁଛୁ? ମୁଁ ଶୋଇଛି ପରା।
ହାତ ଧୋଇଦିଅ।
ଖାଇସାରିଲୁଣି ତୁ?
ହଁ, ହାତ ଧୋଇଦିଅ।
ସେଠି ପାଣି ଥୁଆ ହେଇଛି, ନିଜେ ଯାଇକି ଧୋଇଦେ।
ନାଇଁ, ତମେ ଧୋଇଦିଅ।
ସୁନା ଝିଅ ଏମିତି ଅଝଟ କରନ୍ତିନି ନା, ଯା ଚୁପଚାପ ଧୋଇ ଦେଇକି ଆସି ଶୋଇପଡ଼ିବୁ।
ତମେ ଧୋଇଦିଅ, ନହେଲେ ମୁଁ ସମୟ ଶୋଇପଡ଼ିବି।
ସ୍ମୃତି, ଯା ଏଠୁ କହୁଛି। ହାତ ଧୋଇଦେଲୁ? ହଁ, ମୋ ସୁନା ଝିଅ ଶୋଇପଡ଼େ ଏଠି। ଓହୋ, ଏତେ ରାତିରେ ପୁଣି କିଏ ଆସିଲା?
ଏମିତି କିଛି ଘଟଣା ଆତଙ୍କ ଖେଳାଇ ଦିଏ ସ୍ଥାନୀୟ ଅଞ୍ଚଳରେ, ଯାହାଫଳରେ ସେଠାରେ ଦେଖାଦିଏ ଭୟର ବାତାବରଣ। ପୋଲିସ ଘଟଣାକୁ ନେଇ ଆରମ୍ଭ କରେ ତଦନ୍ତ। ଏଭଳି ଏକ ଅଭାବନୀୟ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ହେମଗିରି ଥାନା ଅଞ୍ଚଳରେ।
ଇଏ କିଏ?
ସାର୍, ଏ ନନ୍ଦିଆ ମିଞ୍ଜ।
ଆପଣ କିଏ?
ମୁଁ ତାଙ୍କ ପଡ଼ୋଶୀ।
ଆପଣ ଭିତରେ ଖବର କିଏ ଦେଇଥିଲା?
ସାର୍, ମୁଁ ଦେଇଥିଲି। ମୁଁ ଆପଣଙ୍କ ପାଖକୁ ଫୋନ୍ କରିଥିଲି।
ତୁମେ କ'ଣ ଆଙ୍କ ରିଲେଟିଭ୍?
ନାଇଁ ସାର୍, ମୁଁ ତାଙ୍କ ପାଖ ପଡ଼ୋଶୀ। ଏ ସାଇଡ଼୍ ଘରଟା ଆମର।
ତାହେଲେ ତୁମେ ସବୁ ମର୍ଡର ବିଷୟରେ ଜାଣିଛ?
ନାଇଁ ସାର୍, ମୁଁ କିଛି ଜାଣିନି। କିନ୍ତୁ ମୁଁ ଏଇଠି ପାଖରେ ଫୋନରେ କଥା ହେଉଥିଲି। ବାହାରକୁ ଆସି ଦେଖିଲା ବେଳକୁ ସେ ଝିଅଟି ମା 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 କହିକି ଜୋରରେ କାନ୍ଦୁଥିଲା। ତ ମୁଁ ଆସି ଦେଖିଲା ବେଳକୁ ଏ ତ ମରିକି ପଡ଼ିଛନ୍ତି। ତାପରେ ସେଠୁ ମୁଁ ଆପଣଙ୍କ ପାଖକୁ ଫୋନ୍ କଲି।
ଓ, ଏ ଝିଅଟା ତାହେଲେ ଆଙ୍କର?
ହଁ ସାର୍, ଏ ଝିଅଟି ବି ତାଙ୍କର, ଏ ଛୋଟ ପୁଅଟି ବି ତାଙ୍କର।
ଓ ମାଇ ଗଡ୍, ସୋ ସ୍ୟାଡ୍। ତାଙ୍କ ସ୍ୱାମୀ କାହାନ୍ତି?
ସାର୍, କହିପାରିବିନି।
ଆପଣ ଜାଣିଛନ୍ତି?
ନାଇଁ ସାର୍।
ତାଙ୍କର ସ୍ୱାମୀ କ'ଣ କରନ୍ତି?
ସାର୍, ମୁଁ ଯେତିକି ଜାଣିଛି ତାଙ୍କ ସ୍ୱାମୀ ଡ୍ରାଇଭିଂ କରନ୍ତି।
ଓ, ତାମାନେ ଡ୍ରାଇଭର। ସ୍ମୃତି।
Yes sir.
ଏ ଶବକୁ ପୋଷ୍ଟମର୍ଟମ୍ ପାଇଁ ପଠାଇ ଦିଅ।
ଆଜ୍ଞା ସାର୍।
ଆଉ ଏ ଲୋକମାନଙ୍କ ସମସ୍ତଙ୍କ ଫୋନ୍ ନମ୍ବର ନେଇଯାଅ। ଓକେ। ହଁ, ଦରକାର ପଡ଼ିଲେ ତୁମେମାନେ ଥାନାକୁ ଆସିବ। ଆଉ ଆଙ୍କ ସ୍ୱାମୀ ଆସିଲେ ଆମକୁ ଖବର ଦେବ।
ଆଜ୍ଞା ସାର୍, ସିଓର।
ଚାଲ।
ହଠାତ୍ ଏମିତି କିଛି ଘଟଣା ମଣିଷ ଜୀବନରେ ସୃଷ୍ଟି କରେ ଏକ ବିରାଟ ପରିବର୍ତ୍ତନ, ବଦଳିଯାଏ ତା ଜୀବନର ଧାରା। ଏଭଳି ପରିସ୍ଥିତିରେ ନିଜ ମନକୁ ବୁଝେଇବା ଛଡ଼ା ଅନ୍ୟ କିଛି ଉପାୟ ନଥାଏ ତାର। ଏମିତି ଏକ ଅଡ଼ୁଆ ପରିସ୍ଥିତି ଭିତରେ ଗତି କରୁଥିଲେ ପାଟ୍ରିକ୍ ମିଞ୍ଜ। ଏଭଳି ସ୍ଥିତିରେ କ'ଣ ଥିଲା ତାଙ୍କ ମାନସିକତା?
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ମୋତେ କହିଥିଲେ ମୁଁ ତ ଥାନାକୁ ଚାଲି ଯାଇଥାନ୍ତି ସାର୍।
ପୁଲିସ ସବୁବେଳେ ଜନସାଧାରଣଙ୍କ ସେବାରେ। ବାଇ ଦ ୱେ, ତୁମେ ନନ୍ଦିଆ ମିର୍ଜାର ସ୍ୱାମୀ?
ଆଜ୍ଞା ସାର୍।
କ'ଣ ତମ ନାଁ?
Sir, Patrick Minja sir.
ଏସବୁ କେମିତି ଘଟିଲା ବୋଲି ତୁମେ ଭାବୁଛ?
ସାର୍, ଏ ବିଷୟରେ ସାର୍ ମୁଁ କିଛି ବି ଜାଣିନି ସାର୍। ମୁଁ ତ ସାର୍ ବାହାରକୁ ଗାଡ଼ି ନେଇ ଯାଇଥିଲି, କିନ୍ତୁ ସେଇଠି ଶୁଣିଲି।
ଆପଣ ଏମିତି ଅଧୈର୍ଯ୍ୟ ହେଲେ କ'ଣ ହେବ? ଯାହା ତ ହେବାର ଥିଲା ହେଇଗଲାଣି। ଆଚ୍ଛା, ଭଲ ଭାବରେ ଚିନ୍ତା କରି କୁହନ୍ତୁ, ତୁମର କାହା ସହିତ ପୂର୍ବରୁ ଶତ୍ରୁତା କିଛି ଅଛି?
ମୋର କାହା ସହିତ କିଛି ବି ଶତ୍ରୁତା ନାହିଁ ସାର୍।
ସେମିତି କେମିତି ହେବ? ଯଦି ତୁମର କାହା ସହିତ କିଛି ଶତ୍ରୁତା ନାହିଁ, ତାହେଲେ ତୁମ ସ୍ତ୍ରୀକୁ କିଏ କାହିଁ ମାରିବ?
ଜାଣିନି ସାର୍, ମୁଁ ବି ସେଇଆ ଚିନ୍ତା କରୁଛି ଯେ ମୋ ସ୍ତ୍ରୀକି କିଏ କାହିଁକି ମାରିଲା ସାର୍, କାହିଁକି ମାରିଲା?
ନା, ଏମିତି କେମିତି ହେବ? ହୁଏତ ତୁମେ ଆମକୁ କିଛି ଲୁଚଉଛ, ନହେଲେ ତୁମ ଅଜାଣତରେ ତୁମ ସ୍ତ୍ରୀର କାହା ସହିତ ବ୍ୟକ୍ତିଗତ ଶତ୍ରୁତା ଅଛି।
ମୁଁ କିଛି ବି ଜାଣିନି ସାର୍, ମୋ କଥା ବିଶ୍ୱାସ କରନ୍ତୁ, ମୁଁ କିଛି ବି ଜାଣିନି।
ଠିକ୍ ଅଛି, ଦରକାର ପଡ଼ିଲେ ଆମେ ତୁମକୁ ଥାନାକୁ ଡାକିବା। ଚલો ଦାସ।
କଥାରେ ଅଛି, ମଣିଷ ପରିସ୍ଥିତିର ଦାସ। ବେଳେବେଳେ ପରିସ୍ଥିତି ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଅମିତ। ସମୟ ଓ ପରିସ୍ଥିତିରେ ସବୁକିଛି ବଦଳିଗଲେ ମଧ୍ୟ ପ୍ରକୃତ ବନ୍ଧୁର ବନ୍ଧୁତା ରହିଥାଏ ଅତୁଟ। ଉତ୍ତମ ବୁଝାମଣାରେ ବନ୍ଧୁମାନଙ୍କର ପରସ୍ପର ମଧ୍ୟରେ ସୃଷ୍ଟି ହୁଏ ସୁସମ୍ପର୍କ। ଘଟଣାଚକ୍ରରେ ବେଳେବେଳେ ଏଭଳି ମାନସିକତା ଦେଖାଦିଏ ଏ ମଣିଷର, ଯାହାକୁ ନେଇ ସୃଷ୍ଟି ହୁଏ ଭୟାନକ ପରିସ୍ଥିତି। ବନ୍ଧୁର ଭଲମନ୍ଦକୁ ବିଚାର ନକରି ଅନ୍ୟ ଜଣେ ବନ୍ଧୁ ନିଜର ସ୍ୱାର୍ଥ ହାସଲ ପାଇଁ କରିବସେ ନାରକୀୟ କାଣ୍ଡ। ଏଭଳି ସ୍ଥିତିରେ ସେ ନିଜେ ନିଜ ପାଇଁ ବିପଦ ସୃଷ୍ଟି କରିବା ସହ ବିନା କାରଣରେ ଅନ୍ୟକୁ ବିପଦ ମୁହଁକୁ ଠେଲିଦିଏ, ଯାହାଫଳରେ ନିମିଷକେ ଭାଙ୍ଗିଯାଏ ଉଭୟଙ୍କ ସୁନା ସଂସାର। ନିକଟରେ ଏମିତି ଏକ ଘଟଣା ଘଟିଯାଇଥିଲା ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅଞ୍ଚଳରେ।
25 ଡିସେମ୍ବର 2017, ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅନ୍ତର୍ଗତ ଟିକିଲିପଡ଼ା ଅଞ୍ଚଳରେ ଘଟିଯାଇଥିଲା ଏକ ଭୟାନକ କାଣ୍ଡ। ଘର ଭିତରେ ପଡ଼ି ରହିଥିଲା ମା ଝିଅଙ୍କ ମୃତଦେହ, ଯାହାକୁ ନେଇ ହତବାକ ହୋଇଯାଇଥିଲେ ସମସ୍ତେ। ମା ଓ ଝିଅକୁ ଅତି ନିର୍ମମ ଭାବେ ତଣ୍ଟି ଚିପି ହତ୍ୟା କରିଥିଲା ଦୁର୍ବୃତ୍ତ। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଆରମ୍ଭ କରିଥିଲା ଜବରଦସ୍ତ ଅପରେସନ। ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଗତ 27 ତାରିଖ ଦିନ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ।
ଓହୋ, ସଲିଲ ସାର୍। ଆଜ୍ଞା ସାର୍, ସେ ଖାଲି ମୋର ସାଙ୍ଗ ନୁହେଁ ସାର୍, ବହୁତ ଭଲ ସାଙ୍ଗ ସାର୍।
ଆଚ୍ଛା, ସେ ତମ ଘରକୁ ସବୁବେଳେ ଯିବା ଆସିବା କରନ୍ତି?
ସବୁବେଳେ ନୁହେଁ ସାର୍, କେତେବେଳେ କେମିତି କ'ଣ ବୁଲିବାକୁ ଆସେ।
ଠିକ୍ ଅଛି। ଶୁଣ, ଦରକାର ପଡ଼ିଲେ ମୁଁ ତୁମକୁ ଥାନାକୁ ଡାକିବି।
Okay sir, sure.
ଠିକ୍ ଅଛି, ଆସ। ସଲିମ ତୁମର କେମିତି ସାଙ୍ଗ?
ବହୁତ ଖାସ୍ ସାଙ୍ଗ ସାର୍। ଆଉ ଆମେ ଯେତେବେଳେ ଫାଙ୍କା ଥାଉ ସାର୍, ବହୁତ ଗପସପ ହଉ, ବହୁତ ମଜା ମଜଲିସ୍ କରୁ। କିନ୍ତୁ ଦିନେ ମୋ ସ୍ତ୍ରୀ କହିଲା ସାର୍, ଆରେ ଶୁଭୁଛି?
କ'ଣ ହେଲା?
କ'ଣ ଟଙ୍କା କଥା କହୁଥିଲ ବା? ମୁଁ ଏବେ ଯାଉଛି, ATMରୁ ଉଠେଇକିରି ସଲିଲ ହାତରେ ପଠେଇଦେବି।
ନାଇଁ ନାଇଁ, ଏବେ ଦରକାର ନାହିଁ, ତମେ ସନ୍ଧ୍ୟାବେଳେ ଆସିଲା ବେଳକୁ ନେଇକି ଆସିବ।
କାହିଁ, କ'ଣ ରାଗିକିରି କହୁଛ?
ନାଇଁ, ମୁଁ ରାଗିନି, କିନ୍ତୁ ତମ ସାଙ୍ଗ ନ ଆସିବାଟା ବେଟର।
କାହିଁ, କ'ଣ ଅସୁବିଧା ହେଲା କି?
ତମେ ଜାଣିନ, ତମେ ସେଦିନ ଘରେ ନଥିଲ, ସେ ଆସିଥିଲେ। ତାଙ୍କ ବ୍ୟବହାର ଏତେ କଦର୍ଯ୍ୟ।
ଆରେ ନାଇଁ, ସେମିତି କାହିଁ ଭାବୁଛ? ସେ ସେମିତି ମଜାକରେ କହିଦେଇଥିବ।
ମୁଁ ଜାଣିଥିଲି ତମେ ଏମିତି କହିବ ବୋଲି, ସେଥିପାଇଁ ମୁଁ ତମକୁ କିଛି ବି କହୁନଥିଲି।
ସେ କଥା ନୁହେଁ, ତାର ମୋର ସାଙ୍ଗ ବହୁତ ଦିନର, କାହିଁ ମୋତେ ତ ତା କଥା ସେମିତି କିଛି ଲାଗେନି।
ବେଳେବେଳେ ଦୋବ ଫରଫର ହୋଇ ଦେଖାଯାଉଥିବା ମଣିଷ ଦେହରେ ବହୁତ ମଇଳା ଥାଏ। ତାଙ୍କଠୁ ସାବଧାନ ହେଇ ରହିବାଟା ହିଁ ଭଲ।
କିନ୍ତୁ ମୁଁ ସିଓର ସାର୍, ସଲିଲ ଏ ଘଟଣାରେ କୌଣସି ପ୍ରକାର ସମ୍ପୃକ୍ତ ନଥିବ।
ସେ କଥା ତୁମେ କେମିତି ଜାଣିଲ? ସେ ପୁଲିସର କାମ, ପୁଲିସ ତାର ତଦନ୍ତ କରୁଛି। ତମ ସାଙ୍ଗରେ ପୁଣି ଦେଖା ହବ। ଦାସ ବାବୁ, ଚାଲ।
ଅପରାଧୀ ଯେତେ ଚାଲାକି କଲେ ବି କେବେ ନା କେବେ ଫସିଯାଏ ଆଇନର ଜାଲ ଭିତରେ। ସେତେବେଳେ ସବୁ ବୁଦ୍ଧି ହଜିଯାଏ ତା ମୁଣ୍ଡରୁ। ଏଭଳି ସ୍ଥିତିରେ ସଲିଲ ମଧ୍ୟ ଛନ୍ଦି ହୋଇଯାଇଥିଲା ପରିସ୍ଥିତିର ଅଡ଼ୁଆ ଜାଲରେ।
ନାଇଁ ଭାଇ, ତମେ ଜାଣିଛ ସଲିଲ ଯାହା କହେ ଏକାଥରେ। ଆରେ ବାବା, ତିନି ଚାରି ଥର ମୁଁ କହେ ନା, ତମେ ଜାଣିଛ ନା ନାଇଁ? ଆରେ ଭାଇ, ମତେ ପୋଷେଇବ ତ ଯିବି, ନହେଲେ ନାହିଁ। ସାର୍, ଆପଣ?
ହଁ, ଆମମାନେ।
ସାର୍, ହଠାତ୍ ଆପଣ ମୋ ଘରେ?
ଅବେ, ତୁ ମର୍ଡର କରୁଛୁ, ତୋ ଘରକୁ ପୁଲିସ ଆସିବନି, କଣ ବାର ଡ୍ୟାନ୍ସର ଆସିବ ଡ୍ୟାନ୍ସ କରିବାକୁ?
ସାର୍, ଏମିତି କ'ଣ କହୁଛନ୍ତି ସାର୍?
ସରି ସାର୍, ଭୁଲ ହେଇଗଲା। ଭାଇ, ସତ କହ, ନନ୍ଦିଆ କଣ ପାଇଁ ମାଇଲୁ?
ସାର୍, ସିଏ ମୋ ସାଙ୍ଗର ସ୍ତ୍ରୀ, ମୁଁ ତାକୁ କାହିଁ ମାରିବି?
ମୁଁ ବି ତ ସେଇ କଥା ପଚାରୁଛି, ତୁ ତାକୁ କଣ ପାଇଁ ମାଇଲୁ?
ସାର୍, ମତେ ବିଶ୍ୱାସ କରନ୍ତୁ, ଏ ବିଷୟରେ ମୁଁ କିଛି ଜାଣିନି ସାର୍।
ତୁ କିଛି ଜାଣିନୁ?
ନାଇଁ ସାର୍।
ଆବେ ସାର୍ ସାର୍ କଣ ହଉଛି ବେ? ଥାନାକୁ ଚାଲ, ସବୁ ସତ କଥା ବାହାରିଯିବ ତୋ ପାଟିରୁ।
ତୁ ଏମିତି ମାନିବୁନୁ ତତେ। ସ୍ମୃତି, ଆକୁ ଥାନାକୁ ନେଇକି ଚାଲ।
ଏ ସାର୍ ସାର୍ କଣ ହଉଛି ବେ? ଚାଲ ଚାଲ ଚାଲ।
ପ୍ୟାଟ୍ରିକର ସାଙ୍ଗ ସଲିଲ ଉପରେ ପୋଲିସର ସନ୍ଦେହ ଦୃଢ଼ ହୋଇଥିଲା। ଏହାକୁ ନେଇ ତନାଘନା ପରେ ପୋଲିସ କବ୍ଜାରେ ଫସିଥିଲା ଅଭିଯୁକ୍ତ।
ଯାହା ଯାହା କରୁଛୁ ମାନିଯା, ମାନେ ବହୁତ ମାଡ଼, ବହୁତ ମାଡ଼।
ସବୁ ସତ କଥା କହୁଛି ସାର୍, ସବୁ ସତ କଥା କହୁଛି। ପ୍ୟାଟ୍ରିକର ମୋର ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲୁ ସାର୍। ମୁଁ ତା ଘରକୁ ବେଳେ ବେଳେ ଯାଏ ସାର୍, ହେଲେ ତା ସ୍ତ୍ରୀ ମତେ ବିଲକୁଲ ଲାଇକ୍ କରେନି। ସେଦିନ ବଡ଼ ଦିନର ପାର୍ଟି ଆମେ ସାରି ମୁଁ ବାଇକରେ ଫେରୁଥିଲି।
ହଁ ସାଙ୍ଗ, କହ କହ।
ସାଙ୍ଗ, ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା ତୋତେ।
ହଁ, same to you, same to you. ଏତେ ଲେଟ୍ରେ ଜଣଉଛ ଆଉ। ହଁ, ଆଉ ତୋ ଖବର କ'ଣ କହ?
ପୁରା ବିନ୍ଦାସ ସାଙ୍ଗ, ଫିଷ୍ଟ ଫିଷ୍ଟ ହେଲା, ଖାଇ ପିଇକି ଆଉଛି ଏବେ। ତୋ ଖବର କ'ଣ କହ?
ହଁ ଭାଇ, ମଜା କର। ଆମେ ତ ସାଂସାରିକ ଲୋକ, ଆମ ଭାଗ୍ୟରେ କ'ଣ ସେ ମଜା ଅଛି?
ଆରେ ବାବା, ତୁ ଏମିତି କ'ଣ କହୁଛୁ? ଆରେ କୋଉଠି ଅଛୁ? ଆରେ ସାଙ୍ଗ ହେଇ ବସି ମାଲ ପିଇବାରେ ଆମେ।
ମୁଁ ବା ଏବେ ଡ୍ୟୁଟିରେ ଅଛି, ଗାଡ଼ି ନେଇ ବାହାରକୁ ଆସିଛି, ଘରେ ନାହିଁ, ଆଉ ଯିବି କେମିତି? ହଉ ସାଙ୍ଗ, ମୁଁ ଏବେ ରଖୁଛି, ମୁଁ ଯାଉଛି ଦୁଇଟା କ'ଣ ଖାଇଦେବି, ତମେ ଏନ୍ଜୟ କର ଆଉ।
ଆଉ ଠିକ ଅଛି, ଆଉ କେତେବେଳେ ସାଙ୍ଗ ହେଇ ପାର୍ଟି କରିବା ଆଉ।
ହଁ, ରଖୁଛି, ହଁ।
ହଉ ଠିକ ଅଛି, ତୋର ତ ବେପାର ଭଲ ଚାଲିଛି।
ବେପାର ଭଲ?
ଆରେ ତୁ କାଇଁ ମିଛ କଥା କହୁଛୁ? ଆରେ ଭାଇ, ତୋ ପାଖରେ ଯାହା ମୋ ପାଖରେ ସେଇଆ। ଆରେ ମୋର ମଣିଷ ତୋର ନୁହଁ।
ତୋ ଭଳିଆ ପଇସା ମୋର ନାହିଁ। ଆଉ ତୁ ଟିକେ ବସିକିରି ଚା ଫା ପି। ହଁ, ମୋତେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ ଆଉ ହେଲା, ଚା ପିଇକି ଯିବୁ।
ହଉ ସାର୍। ପ୍ୟାଟ୍ରିକ୍ ଆଜି ଘରେ ନାହିଁ, ତା ମାନେ ନନ୍ଦୁ ଘରେ ଏକୁଟିଆ ଥିବ। ୱା, ୟାଠାରୁ ଭଲ ସୁଯୋଗ ମୋତେ ଆଉ ମିଳିବନି। ଯାହା ହଉ, ବହୁତ ଦିନ ଆଶାଟା ଆଜି ମୋର ପୂରଣ ହବ।
ସଲିଲ ଭିତରେ ସୃଷ୍ଟି ହୋଇଥିଲା ଦୁଷ୍ଟ ମାନସିକତା। ସେ ନିଜ ମନକୁ ନିୟନ୍ତ୍ରଣ କରିପାରୁନଥିଲା। ତା ମୁଣ୍ଡରୁ ହଜିଯାଇଥିଲା ଭଲ ମନ୍ଦର ବିଚାର। ଏହାକୁ ନେଇ ସୃଷ୍ଟି ହେବାକୁ ଯାଉଥିଲା ଭୟଙ୍କର ପରିସ୍ଥିତି।
ହାତ ଧୋଇଦେଲୁ? ହଁ, ମୋ ସୁନା ଝିଅ ଶୋଇପଡ଼େ ଏଠି। ଓହୋ, ଏତେ ରାତିରେ ପୁଣି କିଏ ଆସିଲା?
ପ୍ୟାଟ୍ରିକ୍ ଘରେ ନାହିଁ କି?
ନା, ସିଏ ତ ସକାଳୁ ଡ୍ୟୁଟିରେ ଗଲେଣି, ବୋଧେ ଆଜି ଫେରିବେନି।
କ'ଣ ବା ବଡ଼ ଦିନ ଭଳିଆ ଦିନରେ ବି ଡ୍ୟୁଟି?
କ'ଣ ଆଉ କରିବା, ଏଇ ତ ଦୁଃଖୀ ଜୀବନ। ହଁ ହଉ, ତମେ ଏବେ ଯାଅ, ପରେ ଆସିବ।
ମୁଁ କ'ଣ ଜାଣିନି ଭାଉଜ ସେ ଘରେ ନାହିଁ ବୋଲି?
ସଲିଲ, ହାତ ଛାଡ଼।
ଯେବେଠୁ ତମକୁ ମୁଁ ଦେଖିଛି, ମୁଁ ପୁରା ତମ ନାଗି ପାଗଳ ପ୍ରେମୀ ପାଲଟି ଯାଇଛି।
ସଲିଲ, ହାତ ଛାଡ଼। ସଲିଲ, ଛାଡ଼ ମତେ, କ'ଣ କରୁଛ ଇଏ?
ମତେ ବିରକ୍ତ କରନା କହୁଛି ମୁଁ। ମୁଁ ଯାହା ଚାହେଁ ସେଇଆ କରେ।
ସଲିଲ, ଛାଡ଼, ଛାଡ଼ ମତେ।
ଭଲରେ କହୁଛି, ମୋ କଥା ମାନିଯା, ଚୁପଚାପ ମୋ କଥା ମାନ।
ହାତ ଛାଡ଼ ମୋର।
ଘଟଣା ଦିନ ପ୍ୟାଟ୍ରିକ୍ ମିନ୍ସ କାମରେ ବାହାରକୁ ଚାଲି ଯାଇଥିଲେ। ଏହାର ସୁଯୋଗ ନେଇ ତାଙ୍କ ସାଙ୍ଗ ସଲିଲ ଭେଙ୍ଗ୍ରା ନିଶାସକ୍ତ ଅବସ୍ଥାରେ ପ୍ୟାଟ୍ରିକଙ୍କ ଘରକୁ ଯାଇ ସ୍ତ୍ରୀ ନନ୍ଦିଆକୁ ପ୍ରେମ ନିବେଦନ କରିଥିଲା, ଯାହାକୁ ନେଇ ସୃଷ୍ଟି ହେଲା ଅଭାବନୀୟ ପରିସ୍ଥିତି।
ତମକୁ ମୁଁ ଭଲରେ କହୁଛି, ତମେ ଏଠି ପଳାଅ, ନହେଲେ ମୁଁ ଜୋରସେ ପାଟି କରିବି।
ପାଟି କରିବୁ? ହଁ, ପାଟି କର। ଛୁଆଟା ମୁଁ ଦେଖିଦେଲା, ତାମାନେ ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ ମାରିଯିବ। ଆକୁ କେବେ ଛାଡ଼ିବିନି। ମୋର ଭୁଲ ହେଇଯାଇଛି ସାର୍, ମତେ ଆପଣ କ୍ଷମା କରିଦିଅନ୍ତୁ ସାର୍, ମୋର ଭୁଲ ହେଇଯାଇଛି ସାର୍।
କ'ଣ ପାଇଲୁ, କ'ଣ ପାଇଲୁ ତୁ? ବନ୍ଧୁ ପତ୍ନୀଙ୍କ ହତ୍ୟା କରି କ'ଣ ପାଇଲୁ? ଏମିତି କାମ ଧରିକି ନିଜର ପ୍ରମାଣ ନଷ୍ଟ କରିବା ପାଇଁ 5-6 ବର୍ଷ ପିଲାକୁ ମାରିଦେଲୁ। କେମିତିଆ ପୁରୁଷ ତୁ, କେମିତିଆ ବନ୍ଧୁ ତୁ?
ସାଙ୍ଗ ହେଇ ସାଙ୍ଗର ପତିଦାଣ୍ଡ ତୁ ବଢିଆ ଦେଲୁ। ଏବେ ତୁ ଏଇଠି ବସି ତୋର ପାପର ପ୍ରାୟଶ୍ଚିତ୍ତ ନେ, ହେଲା? ଦାସ, ଚାଲ।
ସଲିଲ ତଣ୍ଟି ଚିପି ନଦିଆକୁ ହତ୍ୟା କରିଥିଲା। ଏଭଳି ସ୍ଥିତିରେ 6 ବର୍ଷର ଝିଅ ଘଟଣାକୁ ଦେଖିଦେବାରୁ ତାକୁ ମଧ୍ୟ ଛାଡ଼ିନଥିଲା ସଲିଲ। ଶେଷରେ ନନ୍ଦିଆଙ୍କ ସ୍ୱାମୀ ପ୍ୟାଟ୍ରିକର ଅଭିଯୋଗ କ୍ରମେ ପୋଲିସ ଘଟଣାର ଖୋଳତାଡ଼ କରିବା ସହ ଅଭିଯୁକ୍ତ ସଲିଲକୁ ଗିରଫ କରିଥିଲା।
ଗତ 25 ତାରିଖରେ ପ୍ୟାଟ୍ରିକ୍ ମିଞ୍ଜ, ଯାହାର ସ୍ତ୍ରୀ ଆଉ ଛୁଆର ଡେଥ୍ ହେଇଛି, ସେ ଡ୍ରାଇଭିଂ କରିବା ପାଇଁ ଯାଇଥିଲେ। ତ ସେଇ ସମୟରେ ପ୍ୟାଟ୍ରିକ୍ ମିଞ୍ଜର ଜଣେ ସାଙ୍ଗ, ତାର ନାଁ ହେଉଛି ସଲିଲ ଭେଙ୍ଗ୍ରା, ସେ ନିଶାସକ୍ତ ଅବସ୍ଥାରେ ସେ ତାଙ୍କର ଯେଉଁ ପ୍ୟାଟ୍ରିକ୍ ମିଞ୍ଜର ୱାଇଫ୍ ଯେଉଁ ଡିସିଜ୍ଡ ଅଛନ୍ତି, ତାଙ୍କୁ ସେ ପ୍ରେମ ନିବେଦନ କରିଥିଲେ ଏବଂ ସେ ଦ ଡିସିଜ୍ଡ ଲେଡ଼ି ତାଙ୍କୁ ରେଜିଷ୍ଟ କରିଥିଲେ। ସେ ନିଶାସକ୍ତ ଅବସ୍ଥାରେ in a fit of rage ତାଙ୍କ ତଣ୍ଟି ଚିପି ତାଙ୍କୁ ହତ୍ୟା କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଡେଡ୍ ବଡ଼ିକୁ ସେ ସିଫ୍ଟ କରିକିରି ଘରେ ରଖିଲା ବେଳେ ତାଙ୍କର ଛୋଟ 6 ବର୍ଷର ଶିଶୁକନ୍ୟା ହଠାତ୍ ଉଠି ପଡ଼ି ଦେଖିଦେଇଥିଲା ଏବଂ ପାଟି କରିବାରୁ ତାକୁ ମଧ୍ୟ ସେ ତଣ୍ଟି ଚିପି ହତ୍ୟା କରିଥିଲା।
ଦେଖିଲେ ତ କେମିତି ଘଟିଗଲା ଏକ ଅମାନୁଷିକ କାଣ୍ଡ, ହେଲା ଡବଲ ମର୍ଡର, ବନ୍ଧୁ ସାଜିଲା ବୈରୀ। ବାରମ୍ବାର କାହିଁକି ଘଟୁଛି ଏମିତି? କ'ଣ ଏହାର ସମାଧାନର ବାଟ? ତେବେ ଏଭଳି ଘଟଣାକୁ ରୋକିବାକୁ ହେଲେ ଆମେ ମାନସିକତାରେ ପରିବର୍ତ୍ତନ କରିବା ସହ ସଂଯମୀ ହୋଇପାରିଲେ ଏମିତି ଘଟଣାର ପୁନରାବୃତ୍ତି ହେବ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।
ସହ ପ୍ରାୟୋଜକ।